ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଜୀବନରେ ସକ୍ସେସ୍ ହେବା ପାଇଁ କିମ୍ବା ନିଜ ଲାଇଫର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସବୁଠାରୁ ଜରୁରୀ ଜିନିଷ ହେଉଛି ଆପଣଙ୍କ ଆଟିଟ୍ୟୁଡ କିମ୍ବା ଆପଣଙ୍କ ମାଇଣ୍ଡସେଟ୍। କାହିଁକି ନା ହାଇ ଆଚିଭିଂ ଆଟିଟ୍ୟୁଡ ବିନା ଲାଇଫର ଏହି ଲମ୍ବା ରେସ୍ରେ ଆପଣ ଅଧିକ ଦୂର ପର୍ଯ୍ୟନ୍ତ ଯାଇପାରିବେନି। ଆପଣ ନିଜ ଚିନ୍ତାଧାରାକୁ ବଡ଼ କରି ପାରିବେନି। ଆପଣ ନିଜ ଟ୍ୟାଲେଣ୍ଟକୁ ଠିକ୍ ଢଙ୍ଗରେ ୟୁଜ୍ ନ କରିପାରିବା କାରଣରୁ ଆପଣ ନିଜକୁ ସବୁବେଳେ ଦୁଃଖୀ ଓ ଅସହାୟ ମନେ କରିବେ। ଯେତେବେଳେ ବି ଆପଣ ଫେଲ୍ ହେବେ, ଆପଣ ଦୁନିଆକୁ କିମ୍ବା ନିଜ ଭାଗ୍ୟକୁ ଦୋଷ ଦେବେ। କିନ୍ତୁ ଯେଉଁ ମଣିଷ ହଜାରେ ଥର ପଡ଼ିବା ପରେ ଆଉ ଥରେ ଠିଆ ହୋଇପାରେ, ସେ ମଣିଷ ନିଜ ଜୀବନରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜିତିବା ପାଇଁ ଲଢୁଥାଏ। ସେ ହେଉଛି ଏପରି ମଣିଷ ଯାହା ପାଖରେ ଜିତିବାର ଆଶା ଓ ରାଇଟ୍ ଆଟିଟ୍ୟୁଡ ଥାଏ। କେହି ମଣିଷ ଯଦି କହୁଛି ଯେ ସକ୍ସେସଫୁଲ, ହାପି, ସବୁକିଛି ପାଇଯିବାଟା ବହୁତ ସହଜ ଓ ଆପଣ ନିଜ ଲକ୍ଷ୍ୟସ୍ଥଳରେ ଖୁବ୍ ସହଜରେ ପହଞ୍ଚି ପାରିବେ, ତ ବୁଝିଯାଆନ୍ତୁ ସେ ମଣିଷ ଆପଣଙ୍କୁ ମିଛ କହୁଛି। କାହିଁକି ନା ଲାଇଫରେ କିଛି ବି ଜିନିଷ ଏତେ ସହଜରେ ମିଳେନି। ଯଦି ଆପଣଙ୍କୁ ବିନା କଷ୍ଟରେ କିଛି ମିଳିଯାଉଛି, ଆପଣଙ୍କୁ ଜାଣିବା ଦରକାର, ଯେତେ ସହଜରେ ସେ ଜିନିଷ ଆପଣଙ୍କ ପାଖକୁ ଆସିଛି, ସେତିକି ଶୀଘ୍ର ଚାଲିଯିବ। ଯେତେବେଳେ ଆପଣ ନିଜ ଲାଇଫରେ କିଛି କରିପାରନ୍ତିନି, ସେତେବେଳେ ନିଜକୁ ଅନ୍ୟ ସହିତ କମ୍ପେୟାର କରି କହିବା ତ ବହୁତ ସହଜ ହୋଇଥାଏ ଯେ ଅନ୍ୟ ଜଣେ ତା ଜୀବନରେ କେତେ ଉନ୍ନତି କରୁଛି। କିନ୍ତୁ ଆପଣ ଏ କଥା ଜାଣିନଥାନ୍ତି ଯେ ତା ଷ୍ଟୋରିର ଶେଷ କିପରି ହେବ, କିମ୍ବା ଆପଣ ଜାଣିନଥାନ୍ତି ଅନ୍ୟ ସହିତ ନୁହେଁ, ବରଂ ଆପଣ ନିଜ ସହିତ କମ୍ପିଟ୍ କରୁଛନ୍ତି। କିଛି ବି ଜରୁରୀ ଜିନିଷକୁ ଆଚିଭ୍ କରିବା ପୂର୍ବରୁ ଆପଣଙ୍କ ଭିତରେ ଏପରି ଭାବନା ଆସିବା ଦରକାର ଯେ ଆପଣ ସେ ଜିନିଷକୁ ଆଚିଭ୍ କରିବା ପାଇଁ ଜଣେ ଯୋଗ୍ୟ ମଣିଷ। କେବେ ବି ଭାବନ୍ତୁନି ଯେ ଅନ୍ୟମାନେ ଆପଣଙ୍କ କାପାବିଲିଟି ବିଷୟରେ କଣ ସବୁ ଭାବୁଛନ୍ତି, କାହିଁକି ନା ଅନ୍ୟମାନେ ଆପଣଙ୍କ ଲାଇଫକୁ ନେଇ ବଞ୍ଚି ନାହାନ୍ତି। ନିଜକୁ ରେସପେକ୍ଟ କରିବା ଓ ନିଜକୁ ଭ୍ୟାଲୁ କରିବା ଦ୍ୱାରା ନିଜକୁ ଲାଗେ ଯେ ମୋ ଭିତରେ କିଛି ଅଛି ଓ ମୋ ଷ୍ଟୋରିରେ ବି ଦମ ଅଛି। ଆଟିଟ୍ୟୁଡରେ କମି ସେତେବେଳେ ଆସିଥାଏ ଯେତେବେଳେ ଆପଣ ନିଜ ଇଗୋ ସହିତ ଆଟାଚ ହୋଇଯାଆନ୍ତି। ଆମ ଇଗୋ ବେସିକାଲି ସେ ଷ୍ଟୋରି ହୋଇଥାଏ ଯାହା ଆମେ ନିଜକୁ ନିଜେ ଶୁଣାଇଥାଏ ଯେ ଆମେ ଜଣେ ମହାନ ମଣିଷ। ଜଣେ ମଣିଷର ଆତ୍ମସମ୍ମାନ ଓ କନଫିଡେନ୍ସ ନଥିଲେ ସେ ମଣିଷକୁ ଜୀବନ ସାରା ଲାଗିବ ଯେ ସେ କିଛି ନୁହେଁ, ଲୋକ ତାକୁ ପସନ୍ଦ କରନ୍ତିନି ଆଉ ସେ କିଛି ବି ମହାନ କାମ କରିପାରିବନି। ଏହାଦ୍ୱାରା ସେ ମଣିଷ ହିରୋ ହେବା ବଦଳରେ ଲୁଜର ହୋଇଯାଏ। ଜଣେ ହାରି ଯାଇଥିବା ମଣିଷ ଯିଏ ନିଜକୁ ନିଜେ ଘୃଣା କରିଥାଏ, ସେ ତାର ଏହି ହେଟ୍କୁ ଅନ୍ୟ ଉପରେ ପ୍ରୋଜେକ୍ଟ କରି ତା ଲାଇଫ ୱିନର ପରି କରିଦିଏ। ଯାହାର ଆଟିଟ୍ୟୁଡ ନେଗେଟିଭ ହୋଇଥାଏ, ସେ ମଣିଷ ଠିକ ରାସ୍ତାରେ ଯିବା ବଦଳରେ ଅଳସୁଆ ହୋଇଯାଏ ଓ ଅନ୍ୟକୁ ସବୁବେଳେ ବ୍ଲେମ୍ କରିଥାଏ। ମନେ ରଖନ୍ତୁ, ଗୋଟେ ହିରୋର ଜିତିବାଟା ତା ନିଜର ଜିତିବା ନୁହେଁ, ବରଂ ତା ଜିତିବାଟା ପୁରା ସୋସାଇଟି, ପୁରା ଦେଶ ଓ ସାରା ଦୁନିଆର ଜିତିବା ହୋଇଥାଏ। କିନ୍ତୁ ଜଣେ ଲୁଜରର ହାର ତା ନିଜର ହାର ନୁହେଁ, ବରଂ ପୁରା ସୋସାଇଟି, ପୁରା ଦେଶ ଓ ସାରା ଦୁନିଆର ହାର ହୋଇଥାଏ। କାହିଁକି ନା ଯେଉଁ ଦିଗକୁ ଆପଣ ଯାଆନ୍ତୁ, ଯେଉଁ ପ୍ରକାର ଆପଣ ଲୋକଙ୍କୁ ଇନଫ୍ଲୁଏନ୍ସ କରନ୍ତୁ, ସେ ଇନଫ୍ଲୁଏନ୍ସ ଆଗକୁ ଯାଇ ବହୁ ଗୁଣରେ ବଢିଯିବ ଓ ବଢି ବଢି ଚାଲିବ। ଭଲ କଲେ ଭଲ ହୁଏ ଓ ଖରାପ କଲେ ଖରାପ ହୁଏ। ଗୋଟେ ବଲ୍ବ ଯେପରି ଅନ୍ଧାରରେ ଆଲୋକିତ ଦେଖାଯାଏ, ଠିକ୍ ସେହିପରି ଆପଣଙ୍କ କାମ ହେଉଛି ଆପଣଙ୍କ ଭିତର ଓ ବାହ୍ୟ ଅନ୍ଧାରତା ଉପରେ ଜିତ୍ ହାସଲ କରିବା। ଆଉ ଏହି ଜିତ୍ ହାସଲ ହୋଇଥାଏ ଆପଣଙ୍କ ଆଟିଟ୍ୟୁଡ ଦ୍ୱାରା।